ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବିଜେପି ବିରୋଧ କରିଛି। ଅପରାଜିତାଙ୍କ ମନମାନିକୁ ଦଳର କର୍ମୀ ଏବଂ ନେତା ନାପସନ୍ଦ କରିଛନ୍ତି। ନିଜ ସଂସଦୀୟ କ୍ଷେତ୍ରରେ ତାଙ୍କୁ ବିରୋଧ କରାଯାଇଛି। ବିଜେପି ଦଳର ସଂଗଠନକୁ ସୁଦୃଢ଼ କରିବା ପରିବର୍ତ୍ତେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ଗଠନ କରିଥିବା ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ଯାହାଫଳରେ ବିଜେପି ବିଭିନ୍ନ ସ୍ଥାନରେ ଦୁଇ ଭାଗ ହୋଇଯାଉଛି। ଦଳୀୟ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅଭିଯୋଗ କରିଛନ୍ତି ବିଜେପି ଦଳର କର୍ମୀ ଏବଂ ନେତା। ଦଳୀୟ କର୍ମୀଙ୍କୁ ଉପେକ୍ଷା କରୁଥିବାରୁ ତାଙ୍କ ବିରୋଧରେ ବୋଲଗଡ଼ ଓ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଏବଂ କର୍ମୀ ଅପରାଜିତାଙ୍କୁ ବିରୋଧ କରିଛନ୍ତି। ଅପରାଜିତାଙ୍କ ଯୋଗୁଁ ଦଳର ସଂଗଠନ ଦୁର୍ବଳ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଅପରାଜିତାଙ୍କ ବିରୋଧରେ ଦଳୀୟ ନେତା ଅଭିଯୋଗ କରିଥିଲେ। ଏବେ ତୃଣମୂଳ ସ୍ତରର କର୍ମୀ ବିରୋଧ କରିବା ଆରମ୍ଭ କରିଛନ୍ତି। ଏ ବିଷୟରେ ସେମାନେ ରାଜ୍ୟ ନେତୃତ୍ୱଙ୍କୁ ଅବଗତ କରାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।